ସମସ୍ତଙ୍କୁ welcome କରୁଛି ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। ଆମେ ଦିନେ ଦୁଇ ଦିନ ତଳେ ଆମ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ଗୋଟେ ଟେଷ୍ଟ କରିଥିଲେ, ମକ୍ ଟେଷ୍ଟ କରିଥିଲେ। ମୋର ଦେହର ବହୁତ ଅସୁସ୍ଥତା ହେତୁ ମୁଁ ତାର ଆନ୍ସର୍ ଗୁଡ଼ିକ ଆପଣମାନଙ୍କର ଦେଖିପାରିନଥିଲି ଏବଂ ମାତ୍ର 4-5 ଜଣ ପିଲା ଯେହେତୁ ଆଟେମ୍ପ୍ଟ କରିଥିଲେ, ବହୁତ ପିଲାଙ୍କର ଏକ୍ଜାମ୍ ଥିଲା, +3 ସେମିଷ୍ଟର ଏକ୍ଜାମ୍ କିମ୍ବା ଅନ୍ୟାନ୍ୟ ଏକ୍ଜାମ୍ ଥିଲା, ସେଇ ଦୃଷ୍ଟିରୁ ବହୁତ ପିଲା ଭାଗ ନେଇପାରିନଥିଲେ ବୋଲି ପର୍ସନାଲ୍ ମେସେଜ୍ କରିଥିଲେ। ତ ସେ ଯାହା ବି ହେଉ, ଆମେ 50ଟି ପ୍ରଶ୍ନ ତିଆରି କରିଥିଲେ ମକ୍ ଟେଷ୍ଟ 4ରେ। ସେ 50ଟି ପ୍ରଶ୍ନ ଏବଂ ତାର ଉତ୍ତରକୁ ଆଲୋଚନା କରିବା। ଉତ୍ତର କିଛି ଟାଇପିଂରେ କିଛି ଯେଉଁ PDF convert କଲାବେଳେ କିଛି ଏପଟ ସେପଟ ହେଇଯାଇଛି, ମୁଁ ତାକୁ ଠିକ୍ରେ କହିଦେବି, ଆପଣମାନେ ନୋଟ୍ସ ବନେଇ ନେବେ। ଏବେ ବି ଥଣ୍ଡା ଅଛି, ସୁନସାନ ଅଛି ନାକ। ତଥାପି ପ୍ରଥମ ପ୍ରଶ୍ନ, ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ? ଅଷ୍ଟାଧ୍ୟାୟୀ ରଚନା କରିଥିଲେ ପାଣିନି। ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳକ କିଏ? କପିଳେଶ୍ୱର ବିଦ୍ୟାଭୂଷଣ। 3 ନମ୍ବର ପ୍ରଶ୍ନ, ଉତ୍କଳ ଗାଉଁଲି ଗୀତ କେତେ ମସିହାରେ ପ୍ରକାଶିତ? ଆନ୍ସର୍ ହେଉଛି 1958। ଏବଂ ଅନ୍ ହିନ୍ଦୁଇଜିମ୍ ପୁସ୍ତକର ରଚୟିତା କିଏ? କ୍ଷିତିମୋହନ ସେନ। କଳସା ଚଉତିଶାର ରଚୟିତା କିଏ? ବତ୍ସା ଦାସ। ରୁଦ୍ରସୁଧାନିଧିର ସର୍ବପ୍ରଥମ ଆଲୋଚକ କିଏ? ଆର୍ତ୍ତବଲ୍ଲଭ ମହାନ୍ତି। କେଶବ କୋଇଲିର ତାତ୍ତ୍ୱିକ ବ୍ୟାଖ୍ୟା ବୋଲି କାହାକୁ କୁହାଯାଏ? ଅର୍ଥ କୋଇଲିକୁ। ସାରଳା ଦାସ କେଉଁ ମଠ ସ୍ଥାପନ କରିଥିଲେ? ସାରଳା ଦାସ ମୁନି ଗୋସାଇଁ ମଠ ସ୍ଥାପନ କରିଥିଲେ। ମୁଁ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ କହିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ପିଜି ଏଣ୍ଟ୍ରାନ୍ସ ପାଇଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଉଛି, ଆପଣମାନଙ୍କ ଦେଖିବା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଗ୍ରୁପ୍ରେ ବହୁତ ପିଲାଙ୍କୁ ଆଡ଼୍ କରାନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ତ ବହୁତ ଅନଲିମିଟେଡ଼ ପିଲା ଆଡ଼୍ ହେଇପାରିବେ, ଆଡ଼୍ କରାନ୍ତୁ। ସମସ୍ତଙ୍କୁ ଟେଷ୍ଟରେ ଭାଗ ନିଅନ୍ତୁ, ସମସ୍ତେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତୁ, ସମସ୍ତେ ପରୀକ୍ଷାରେ ଭଲ ନମ୍ବର ରଖନ୍ତୁ, ଚାହୁଁଥିବା ୟୁନିଭର୍ସିଟି ମାନଙ୍କରେ ପାଠ ପଢ଼ନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥରେ କାହାର କଥୋପକଥନ ବର୍ଣ୍ଣିତ? ଏହାର ସଠିକ୍ ଉତ୍ତର ହେଉଛି ହରି ଅର୍ଜୁନଙ୍କର କଥୋପକଥନ ବର୍ଣ୍ଣିତ। ଚୈତନ୍ୟ ବିଳାସର ରଚୟିତା କିଏ? ଚୈତନ୍ୟ ବିଳାସ ଗ୍ରନ୍ଥର ରଚୟିତା ହେଲେ ମାଧବ ପଟ୍ଟନାୟକ। କେନେ ହେଇଯାଇଛି ଏଟା, କେଣେ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ କିଏ ଲେଖିଥିଲେ? ସାଲବେଗ। ଗୁଣ୍ଡିଚା ବିଜୟ କାବ୍ୟର ସ୍ରଷ୍ଟା କିଏ? ପୁରୁଷୋତ୍ତମ ଦାସ। ପ୍ରେମକଳା କାବ୍ୟର ଛାନ୍ଦ ସଂଖ୍ୟା କେତେ? 64। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟର ନାଁଟି କ'ଣ? ମହାଯାତ୍ରା। ବର୍ଣ୍ଣବୋଧକ କିଏ ରଚନା କରିଥିଲେ? ଗୋବିନ୍ଦ ରଥ। କାବ୍ୟ ବିନୋଦ ଉପାଧି କାହାକୁ ପ୍ରଦାନ କରାଯାଇଛି? ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ। କାବ୍ୟ ବିନୋଦ ତାଙ୍କୁ ଉପାଧି ଦିଆଯାଇଛି କାବ୍ୟ ବିନୋଦ। ଓଡ଼ିଆ ସାହିତ୍ୟର ପ୍ରଥମ ବୈଜ୍ଞାନିକ ଗ୍ରନ୍ଥର ନାଁଟି କ'ଣ? ବୃଷ୍ଟି ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବାସନ୍ତୀ ଉପନ୍ୟାସର ସ୍ରଷ୍ଟା କେତେ ଜଣ? 9 ଜଣ। ଉତ୍ତରାୟଣ ଗ୍ରନ୍ଥ କେଉଁ ପୁରସ୍କାର ପାଇଛି? ଉତ୍ତରାୟଣ ଗ୍ରନ୍ଥଟି ପାଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କଳି ଭାଗବତର ରଚୟିତା କିଏ? ଅଭିରାମ ପରମହଂସ। ବଙ୍ଗାଳୀ ଉପନ୍ୟାସକୁ କିଏ ଓଡ଼ିଆ ଝିଅ ନାମରେ ନାଟ୍ୟ ରୂପ ପ୍ରଦାନ କରିଛନ୍ତି? ବଙ୍ଗାଳୀ ଉପନ୍ୟାସକୁ କିଏ ଓଡ଼ିଆ ଝିଅ ନାମକ ଗୋଟେ ନାଟ୍ୟ ରୂପ ପ୍ରଦାନ କରିଛନ୍ତି? ସେ ହେଲେ ଅଶ୍ୱିନୀ କୁମାର ଘୋଷ। ମୁକ୍ତିପଥେ ସୈନିକ କାହାର ରଚନା? ମୁକ୍ତିପଥେ ସୈନିକ ହେଉଛି ପବିତ୍ର ମୋହନ ପ୍ରଧାନଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ ଯାହା ଅଛି ଦେଖିବା। ଚଢ଼ା ଉତୁରା, ଚଢ଼ା ଉତ୍ତରା ବା ଉତ୍ତରା, ଚଢ଼ା ଉତ୍ତରା କେଉଁ ଧରଣର ରଚନା? ଏଠି ଗୋଟେ ଗଳ୍ପ ସଂକଳନ। ଅବାନ୍ତର କବିତା ସଂକଳନର ସ୍ରଷ୍ଟା କିଏ? ଅନନ୍ତ ପଟ୍ଟନାୟକ। ଧଳାଗାର କଳାଗାର କାହାର ରଚନା? ନିତ୍ୟାନନ୍ଦ ମହାପାତ୍ରଙ୍କର ରଚନା। ଅଶାନ୍ତ ନାଟକର ନାଟ୍ୟକାର କିଏ? ପ୍ରାଣବନ୍ଧୁ କର। ହାସ୍ୟରସର ନାଟକ କାହାର ରଚନା? ଗୋପାଳ ଛୋଟରାୟଙ୍କର। ଆରଦୃଶ୍ୟ କବିତା ଗ୍ରନ୍ଥ କେଉଁ ପୁରସ୍କାର ପାଇଛି? ସାରଳା ପୁରସ୍କାର ପାଇଛି। ଆର ଦୃଶ୍ୟ ବହିଟି ସାରଳା ସମ୍ମାନ ପାଇଛି। କେଉଁ କବିତା ଗ୍ରନ୍ଥ ପାଇଁ ଦୀପକ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ? ସୁଖ ସଂହିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ ଦୀପକ ମିଶ୍ର। କାବ୍ୟଶିଳ୍ପୀ ଗଙ୍ଗାଧର କାହାର ରଚନା? ଗୋବିନ୍ଦ ଚନ୍ଦ୍ର ଉଦ୍ଗାତାଙ୍କର ରଚନା। ମଚ୍ଛନ୍ଦ ହେଇଯାଇଛି ସେଟା ମତ୍ସ୍ୟେନ୍ଦ୍ରନାଥ। ମତ୍ସ୍ୟେନ୍ଦ୍ରନାଥ କାହାଙ୍କର ଅନ୍ୟ ନାମ? ମୀନନାଥଙ୍କର। ମତ୍ସ୍ୟ ଏବଂ ମୀନ ଦୁଇଟା ଯାକ ମାଛ ଶବ୍ଦକୁ ବୁଝାଯାଉଛି, ତେଣୁକରି ଏଇଟା ମନେ ରଖିବା ବହୁତ ସହଜ। ଅମର ପଟଳ କେଉଁ ଧର୍ମର ଗ୍ରନ୍ଥ ଅଟେ? ନାଥ ଧର୍ମର ଗ୍ରନ୍ଥ ଅଟେ। ଇନ୍ଦ୍ରଧନୁ ପତ୍ରିକା କେବେ ପ୍ରକାଶିତ? 1893 ମସିହାରେ।
ସ୍ୱର ତ୍ରିକୋଣର ପରିକଳ୍ପନା କିଏ କରିଥିଲେ? ଡାନିଏଲ ଜୋନ୍ସ। ନ କେଉଁ ଧରଣର ଧ୍ୱନି? ଦନ୍ତଧ୍ୱନି। ଜ୍ଞାନମଣ୍ଡଳର ସଂକଳକ କିଏ? ବିନୋଦ କାନୁନଗୋ। ଅଶୁଭ ପୁତ୍ରର କାହାଣୀର ସ୍ରଷ୍ଟା ହେଲେ କିଏ? ଅଚ୍ୟୁତାନନ୍ଦ ପତି। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନର ନାଁଟି କ'ଣ? ସେଟି ହେଉଛି ଚିତ୍ର। ନନାଙ୍କ ପାଞ୍ଜି କାହାର ରଚନା? ଫକୀରମୋହନ ସେନାପତିଙ୍କ ରଚନା। ସ୍ୱପ୍ନ ଓ ସଂକଳ୍ପ କାହାର ରଚନା? ସେଟି ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ରଚନା। ହଁ ପିଲାମାନେ, ତାକୁ ନୋଟ୍ ସବୁ ଖାତାରେ ଲେଖିଦେଇପାର, ପରୀକ୍ଷାରେ ବହୁତ ସହଜ ହେବ ପରୀକ୍ଷା ପୂର୍ବରୁ ପଢ଼ିବା ପାଇଁ। ନାଇଁ ଯଦି ବାର ବାର ଭିଡ଼ିଓଟି ଦେଖିକି ଆପଣମାନେ ମନେ ରଖିପାରୁଛନ୍ତି, ତେବେ ବି ବହୁତ ଭଲ। ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥର ରଚୟିତା କିଏ? ଗୋପୀନାଥ ନନ୍ଦ ଶର୍ମା। ଓଡ଼ିଆ ସାହିତ୍ୟରେ କିଏ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ? ସିଏ ହେଲେ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କୁ ସେଇ ସୁଯୋଗଟି ମିଳିଥିଲା ଯେ ସିଏ ପ୍ରଥମ ଥର ପାଇଁ ଓଡ଼ିଆ ସାହିତ୍ୟର କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ ଏବଂ ପ୍ରଥମେ ପାଇଥିଲେ। ତାପରେ ତ ବହୁତ ଲୋକ ସବୁ ପାଇଲେଣି, ଜଣ ପରେ ଜଣେ, ଜଣ ପରେ ପ୍ରତିବର୍ଷ ଦିଆଯାଉଛି, କିନ୍ତୁ ପ୍ରଥମେ ପାଇଥିଲେ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ବହି ପାଇଁ। ଏବଂ କୁମ୍ଭାରୀ ଚକ କାହାର ଆତ୍ମଜୀବନୀ? କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ। ତେବେ ରତ୍ନ ସିଂହାସନରେ କେତୋଟି ବିଗ୍ରହ ବିରାଜମାନ କରିଛନ୍ତି? ଏଠି 7ଟି ହେବ। ଅପସନ୍ରେ ମାନେ ଆନ୍ସର୍ 4 ଲେଖିଦେଇଛି, ଯେମିତିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ଏବଂ ନୀଳମାଧବ। ଆନ୍ସର୍ 7 ହେବ, ଟାଇପିଂରେ ଭୁଲ ହେଇକି 4 ହେଇଯାଇଛି। ଏବଂ ମୁଖ୍ୟତଃ 4 ଜଣ ବିଗ୍ରହ, ଯଦି ମୁଖ୍ୟତଃ ଥିବ କେତେ ଜଣ, ତେବେ ଏଠି 4 ଜଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ। ଠିକ୍ ଅଛି, ଏବେ 45 ନମ୍ବର ପ୍ରଶ୍ନ ଦେଖିବା। ଜାତିରେ ମୋ ଯବନ କିଏ ଲେଖିଥିଲେ? ଚିତ୍ତରଞ୍ଜନ ଦାସ। କବିତାଟିଏ ଅଛି, କେଉଁ କବିତା ବୋଲି ପଚରାଯାଇଛି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରିତର ହେବି ନଳିନ, ସଂସିତ ଲେଖାଟି କେଉଁ କବିତାର ବୋଲି ପଚରାଯାଇଛି ପ୍ରଶ୍ନ ଏବଂ ଏହାର ସଠିକ ଉତ୍ତର ହେଉଛି ପଦ୍ମ। ଲାବଣ୍ୟବତୀର ଛାନ୍ଦ ସଂଖ୍ୟା କେତେ? 48। ଗଛରୁ ପତ୍ର ପଡ଼ିଲା, ପତ୍ର ପଡ଼ିଲା, ଗଛରୁ ପତ୍ର ପଡ଼ିଲା କେଉଁ ବିଭକ୍ତି? ପଞ୍ଚମ ବିଭକ୍ତି ରୁ ଅଛି, ଗଛରୁ ପତ୍ର ପଡ଼ିଲା। ଏବେ ପରବର୍ତ୍ତୀ ପ୍ରଶ୍ନ, ଗାଲିଚା କେଉଁ ଶବ୍ଦ? ତୁର୍କୀ ଶବ୍ଦଟିଏ। ଡେଙ୍ଗା ମୁଣ୍ଡରେ ଠେଙ୍ଗା ଲୋକବାଣୀର ଅର୍ଥ କ'ଣ? ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ବିପଦ ଥାଏ। 50ଟି ପ୍ରଶ୍ନର ଆଲୋଚନା ସରିଛି। ଏ ପ୍ରଶ୍ନକୁ ପ୍ରସ୍ତୁତ କରିଥିଲେ ସ୍ମୃତିକଳା ମହାନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ପ୍ରଶ୍ନ ଏବଂ ଉତ୍ତର କରିଥିଲେ, ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ପ୍ରଶ୍ନ ଏବଂ ଉତ୍ତର କରିଥିଲେ। ତ ଭିଡ଼ିଓଟିକୁ ରଖିବା ପୂର୍ବରୁ କହିବି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ସବୁ ବିଭାଗର ଭିଡ଼ିଓ ଅପଲୋଡ଼ ହେଉଛି। ଓଡ଼ିଆ ପାଇଁ ଯାହା ଯାହା ସବୁ ବିଭାଗ ଅଛି, ସବୁ ବିଭାଗର ଭିଡ଼ିଓ ଅପଲୋଡ଼ ହେଉଛି। ଆପଣମାନେ ଥରେ ପ୍ଲେ ଲିଷ୍ଟକୁ ଯାଇକି ସବୁ ଜିନିଷ ଗୁଡ଼ାକ ଚେକ୍ କରନ୍ତୁ, ସବୁ ଜିନିଷ ଗୁଡ଼ା ଦେଖନ୍ତୁ ଏବଂ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆପଣମାନେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।